ମା ହେଉଛନ୍ତି ଆମର ଅଧିଷ୍ଠାତ୍ରୀ ଦେବୀ, କଟକ ସହର ଆରାଧ୍ୟ ଦେବତା। ତେଣୁ କାଲି ଘୋଷଣା ହେଲା ପରେ ଆଜି ନିଷ୍ପତ୍ତି ନେଲି, ସକାଳୁ ମାଆଙ୍କୁ ଦର୍ଶନ କରିବି, ଏହାପରେ କଦମ ରସୁଲ ଯିବି। ଆମ କଟକ ସହରର ଯେଉଁ ପୀଠ ରହିଛି, ଏ ପୀଠ ଗୁଡ଼ିକ ପରିଦର୍ଶନ କରି ମୋ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିବି। ତେଣୁ ଆଜି ସର୍ବପ୍ରଥମେ ଆସି ମାଆଙ୍କ ପାଖରେ ପ୍ରାର୍ଥନା କଲି, ମା ଲୋ ମୋତେ ଶକ୍ତି ଦେ, ଏ କମ୍ ସମୟ ଭିତରେ ମୁଁ କିପରି ଏ ଲୋକସଭା ନିର୍ବାଚନ ମଣ୍ଡଳୀ ପରିକ୍ରମା କରି ଲୋକଙ୍କର ହୃଦୟକୁ ଜୟଯୁକ୍ତ କରିପାରିବି, ସେଥିପାଇଁ ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲି। ମହାରଥୀ ମୋ ସାମ୍ନାରେ କେହି ନାହାନ୍ତି, କାରଣ ମୁଁ ଏକା ଲଢ଼ିବା ପାଇଁ ସକ୍ଷମ। କାରଣ ଏଇମାନେ ଯେଉଁମାନେ ଆସିଛନ୍ତି କିଏ ଉଡ଼ାଟିଆ, କିନ୍ତୁ ଆମେ ନୁହଁ। ଛଅ ଛଅ ଥର ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଇଥିଲେ, ଜିତିଛନ୍ତି ମଧ୍ୟ, ସେମାନଙ୍କର କାର୍ଯ୍ୟକଳାପ କଟକ ଲୋକସଭା ନିର୍ବାଚନ ମଣ୍ଡଳ ଜନସାଧାରଣ ସମସ୍ତେ ଜାଣିଛନ୍ତି। ଏବଂ ଅନ୍ୟ ଜଣେ ଯିଏ ଆସିଛନ୍ତି, ଜଣେ ବିଶିଷ୍ଟ ବ୍ୟବସାୟୀ, କର୍ପୋରେଟର ଜଗତରୁ ଯିଏ ଆସିଛନ୍ତି, ଯାହାକୁ କଟକ ସହର ଲୋକ ଚିହ୍ନି ନାହାନ୍ତି। ତେଣୁ ଲଢ଼େଇ ହେବ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସେଠାରେ ଜୟଯୁକ୍ତ କରିବ, ହାତ ଚିହ୍ନ ଜୟଯୁକ୍ତ କରିବ। ସେ ଯୁବକ, ମହିଳା, କୃଷକ, ଶ୍ରମିକମାନଙ୍କ ପାଇଁ ଯେଉଁ ଗ୍ୟାରେଣ୍ଟି ଘୋଷଣା କରିଗଲେ, ସେ ଗ୍ୟାରେଣ୍ଟି ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ ଓଡ଼ିଶାରେ କାମ ଦେବ। 500 ଟଙ୍କାରେ ସିଲିଣ୍ଡର ମିଳିବ, 200 ୟୁନିଟ୍ ଇଲେକ୍ଟ୍ରିକ୍ ଛାଡ଼, ଯୁବକମାନଙ୍କୁ ଘରେ ବସି 3000 ଟଙ୍କା ଭତ୍ତା ଦିଆଯିବ, ମହିଳାମାନଙ୍କୁ ପ୍ରତି ମାସରେ 2000 ଟଙ୍କା ଦିଆଯିବ। ଏଇଭଳି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସେ ଘୋଷଣା କରିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଖରେ ପ୍ରଭାବ ପଡ଼ିବ।